ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ପ୍ରତ୍ୟେକ ମଣିଷଙ୍କ ସୁଖ ସମୃଦ୍ଧି ଘରର ଗୃହିଣୀ ଉପରେ ନିର୍ଭର କରିଥାଏ। ଯେଉଁ ଗୃହିଣୀମାନେ ଘରର ସବୁ କାମ କରି ସମସ୍ତଙ୍କର ଯତ୍ନ ନିଅନ୍ତି, କିନ୍ତୁ ଘରର କିଛି ଏମିତି କାମ ଅଛି ଯେଉଁ କାମ ମହିଳାଙ୍କୁ କରିବା ଉଚିତ ନୁହେଁ, କାହିଁକି ନା ଏମିତି କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ପ୍ରାଚୀନ କାଳରୁ ହିଁ ଘରର ଝିଅ ବୋହୂଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ଏମିତି କୁହାଯାଏ କି ଯଦି କୌଣସି ସ୍ତ୍ରୀ ଚାହେଁ ତ ଗୋଟେ ଘରକୁ ସ୍ୱର୍ଗ ବନେଇପାରେ, ଆଉ ଯଦି ଚାହେଁ ତ ନର୍କ ମଧ୍ୟ ବନେଇପାରେ। ଆମ ଶାସ୍ତ୍ରରେ ଝିଅ ବୋହୂଙ୍କୁ ନେଇ କିଛି ଅଭ୍ୟାସ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ତେବେ ଆସନ୍ତୁ ଜାଣିନେବା ସେହି କାମ ବିଷୟରେ, ଯେଉଁ କାମକୁ ଆମ ଘରର ଝିଅ ବୋହୂଙ୍କୁ କରିବା ଉଚିତ ନୁହେଁ। ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମ କଥା ହେଉଛି ଝାଡ଼ୁ ଉପରେ ପାଦ ରଖିବା। ଯେଉଁ ଘରର ମହିଳା ଝାଡ଼ୁ ଉପରେ ପାଦ ଦିଅନ୍ତି ବା ଝାଡ଼ୁକୁ ପାଦରେ ଆଡ଼ାନ୍ତି, ସେହି ଘରେ କେବେ ବି ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଏମିତି ଘରେ ସର୍ବଦା ଦରିଦ୍ରତା ଲାଗି ରହିଥାଏ। କୁହାଯାଏ କି ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଦ୍ୱିତୀୟ କଥା ହେଉଛି ଚୁଲି ଉପରେ ଅଇଁଠା ବାସନ। ଯଦି ଆପଣଙ୍କ ଘରର ମହିଳାଙ୍କ ଅଭ୍ୟାସ ଥାଏ କି ସେ ଚୁଲି ଉପରେ ଅଇଁଠା ବାସନ ରଖି ଶୋଇଯାଉଛନ୍ତି, ତେବେ ଏମିତି ଘରକୁ ବି ଦେବୀ ଲକ୍ଷ୍ମୀ ଆସନ୍ତି ନାହିଁ। ଏହା ଗରିବୀ ଏବଂ ଦୁଃଖର କାରଣ ହୋଇଥାଏ। ଏଥିପାଇଁ ରାତିରେ ଚୁଲି ଉପରେ ଅଇଁଠା ବାସନ ରଖନ୍ତୁ ନାହିଁ। ତୃତୀୟ କଥା ହେଉଛି ଗୋଇଠା ମାରି କବାଟ ଖୋଲିବା। ତ ସାଙ୍ଗମାନେ, ଯେଉଁ ମହିଳାମାନେ ଗୋଇଠା ମାରି କବାଟ ଖୋଲନ୍ତି ବା କବାଟକୁ ପାଦରେ ଖୋଲନ୍ତି, ତେବେ ସେହି ଘରେ ମଧ୍ୟ ଧନର ଦେବୀ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଯଦି ଆପଣଙ୍କ ଘରେ ବି ଏମିତି ହେଉଛି, ତେବେ ଏହା କରିବା ବନ୍ଦ କରନ୍ତୁ। ଚତୁର୍ଥ କଥା ହେଉଛି ଦୁଆର ବନ୍ଧରେ ବସି ଖାଇବା। ଯଦି ଆପଣଙ୍କ ଘରର କୌଣସି ମହିଳା ଦୁଆର ବନ୍ଧ ଉପରେ ବସି ଖାଦ୍ୟ ଖାଏ, ତେବେ ତାହା ଘର ବର୍ବାଦୀର କାରଣ ହୋଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି କୁହାଯାଇଛି। ପଞ୍ଚମ କଥା ହେଉଛି ସନ୍ଧ୍ୟାରେ ଝାଡ଼ୁ କରିବା। ଯେଉଁ ଘରର ମହିଳାମାନେ ସନ୍ଧ୍ୟା କିମ୍ବା ରାତିରେ ଝାଡ଼ୁ କରନ୍ତି, ସେହି ଘରେ ଦରିଦ୍ରତା ଆସିଥାଏ। ଏଥିପାଇଁ ଏହି ଅଭ୍ୟାସକୁ ବନ୍ଦ କରନ୍ତୁ। ଷଷ୍ଠ କଥା ହେଉଛି ବିଳମ୍ବ ଯାଏଁ ଶୋଇବା। ଯଦି ଘରର ମହିଳାଙ୍କୁ ବିଳମ୍ବ ଯାଏଁ ଶୋଇବା ଅଭ୍ୟାସ ଥାଏ, ତେବେ ସେହି ଘରର ଅଶୁଭ ହୋଇଥାଏ। ବିଳମ୍ବ ଯାଏଁ ଶୋଉଥିବା ମହିଳା ନିଜ ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ଲୋକଙ୍କ ଅସଫଳତାର କାରଣ ହୋଇଥାଏ। ସପ୍ତମ କଥା ହେଉଛି ସକାଳୁ ଅଗଣା ସଫା କରିବା। ଯେଉଁ ମହିଳା ସକାଳୁ ଜଲ୍ଦି ଉଠି ନିଜ ଅଗଣା ସଫା କରନ୍ତି ନାହିଁ, ଏମିତି ଘରେ ଦେବୀ ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ତେବେ ସାଙ୍ଗମାନେ, ଏହା ଥିଲା ସେହି 7ଟି କାମ ଯାହାକୁ ମହିଳାମାନଙ୍କୁ କରିବା ଉଚିତ ନୁହେଁ। ତେବେ ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।